କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସୁକିନ୍ଦା ଓ ଦାନଗଦି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସୁକିନ୍ଦା ଭବନଠାରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏଆଇସିସି ସମ୍ପାଦକ ଶ୍ରୀଯୁକ୍ତ ଶରତ ରାଉତ। ଶ୍ରୀଯୁକ୍ତ ରାଉତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବାହୁବଳ, ଅର୍ଥବଳ ଓ ମିଥ୍ୟା ପ୍ରଲୋଭନ ଦେଖାଇ କ୍ଷମତାସୀନ ହେଉଛନ୍ତି। ଏହାକୁ ପ୍ରତିହତ କରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କର୍ମୀମାନେ ନିଷ୍ଠାର ସହ କାର୍ଯ୍ୟ କରିବା ସହ ବିରୋଧୀଙ୍କ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରି ସୁକିନ୍ଦାର ପୂର୍ବ ଗୌରବ ଫେରାଇ ଆଣିବାକୁ ସେ ଆହ୍ୱାନ ଦେଇଥିଲେ।
ଆମେ ନିଶ୍ଚିତ ଭାବରେ ଲୋକେ ଆମ ସାଙ୍ଗରେ ଅଛନ୍ତି। ଆମେ ଲୋକଙ୍କ କଥା କହୁଛୁ, ଲୋକଙ୍କ ଭାଷା କହୁଛୁ, ଲୋକ ଆମ ସାଙ୍ଗରେ ରହିବେ। ଆମେ ଦୁର୍ନୀତିରେ ନାହୁଁ, ଚୋରିରେ ନାହୁଁ, ତସ୍କରରେ ନାହୁଁ, ତେଣୁ ଜୁଲମରେ ନାହୁଁ, ଅତ୍ୟାଚାରରେ ନାହିଁ, ଚାନ୍ଦା ଆଦାୟରେ ନାହୁଁ। ତେଣୁ କଂଗ୍ରେସକୁ ଲୋକ ଆଦରିବେ, ବିଶ୍ୱାସ ରହିଛି। ମୁଁ କହିଲି କାହିଁକି ବାହାରିଲି, କହିଲି ଅଧିକ ଦିନ ନେତା ଶୂନ୍ୟ କରିକି ଛାଡ଼ି ହେବ ନାହିଁ। ତେଣୁ ଅଧିକ ଦିନ ନେତା ଶୂନ୍ୟ ହେଲେ ଦଳର କ୍ଷତି ହେବ। ତେଣୁ ପୁଣି ଆଉ ଥରେ ସଂଗଠନକୁ ସଜାଡ଼ିବା ପାଇଁ ଆମେ ବାହାରିଛୁ।
ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ନେତ୍ରୀ ସ୍ୱପ୍ନା ବେହେରା, ରାଇଚରଣ ମହାନ୍ତି ପ୍ରମୁଖ ସହିତ ଅନେକ କଂଗ୍ରେସ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।